ଆଜ୍ଞା।
ହଁ।
ପାଣି କାଢ଼ିଥିଲୁ, ପଙ୍କ କାଢ଼ିଥିଲୁ। ଆଜ୍ଞା।
ଏବଂ ମନରେ ଗୋଟେ ଭଲ ଅଲଗା ଅନୁଭୂତି ନେଲ?
ଆଜ୍ଞା, ବହୁତ।
ହଁ?
ବର୍ଷକୁ ଥରେ ସେଇ ଅନୁଭୂତି ଯିଏ ନବ ସେ ଜାଣିଛି, ଭାଗ୍ୟରେ ଥିଲେ ସେ ଅନୁଭୂତି ମିଳେ।
କିମ୍ବଦନ୍ତୀ କହେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କର ସେଇ ଲିଙ୍ଗକୁ ଦର୍ଶନ କରିଥିଲେ ଏବଂ ଆଜି ମଧ୍ୟ ସେଇ ଲିଙ୍ଗକୁ ଦର୍ଶନ କରିବାର ଆମକୁ ମଧ୍ୟ ସୁଯୋଗ ମିଳିଲା। ସେ ଦିବ୍ୟ ଏବଂ ଭବ୍ୟ ସେ ଦୃଶ୍ୟକୁ ଅବଲୋକନ କରିଥିଲୁ ଆମେ ଏବଂ ନିଶ୍ଚିତ ପକ୍ଷରେ ଆଜି ହଜାର ହଜାର ଶ୍ରଦ୍ଧାଳୁ ବର୍ଷକରେ ଥରେ ଗୋଟିଏ ଦିନ ସେ ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କର ସେ ଲିଙ୍ଗକୁ ଦର୍ଶନ କରିବାର ସୁଯୋଗ ରହିଛି। ଏବଂ ଆଜି ହେଉଛି ପଙ୍କୋଦ୍ଧାର ଏକାଦଶୀ। ସମସ୍ତ ଦିବ୍ୟ ଦ୍ରବ୍ୟ ଯେଉଁ ଫୁଲମାଳଠୁ ଆରମ୍ଭ କରି ଛାଚି କଦଳୀ ଏବଂ କ୍ଷୀର, ସର, ଛେନା ଏସବୁ ବର୍ଷ ସାରା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ମସ୍ତକରେ ଯେଉଁ ଢାଳିଥାନ୍ତି ଭକ୍ତମାନେ ସେବକମାନଙ୍କ ଦ୍ୱାରା, ତାହା ବର୍ଷ ସାରା ରହିଥାଏ। ଏବଂ ଆଜିର ଗୋଟିଏ ଦିନ ମହାପ୍ରଭୁଙ୍କର ସମସ୍ତ ଦିବ୍ୟ ଭବ୍ୟ ସେଇ ଦୁର୍ଲଭ ଦ୍ରବ୍ୟକୁ ଯେତେବେଳେ କାଢ଼ି ଦିଆଯାଇଥାଏ ଏବଂ କାଢ଼ି ଦେବା ପରେ ମହାପ୍ରଭୁଙ୍କର ଆଜି ଦର୍ଶନ ମିଳିଥାଏ। ଆମେ ପ୍ରଥମେ ଆରମ୍ଭ କରିବା ରାଜଶ୍ରୀ, ଜଣେ କୁନି ସେବକ, ସେବକ କ'ଣ ଯୋଗାଣିଆ ସେବକ, ଏବଂ ସ୍ୱୟଂ ସିଏ ଆଜି ମଧ୍ୟ ଯାଇଥିଲେ ଭିତରକୁ। ସ୍ୱୟଂ ପୁରାପୁରି କୁହ, କ'ଣ ଆଜି ସେଇ ଦିବ୍ୟ ଭବ୍ୟ ଦୃଶ୍ୟ ଆପଣ ଦେଖିଲେ, କ'ଣ ସବୁ କାମ କଲେ?
ନା, ମାନେ କିଛି ସେମିତି ନଥିଲା। ମୁଁ ଆଜି ଆସିବି ବୋଲି ଏଠିକି। ରାତିରେ କ'ଣ ହେଲା, ମୁଁ ଶୋଇଥିଲି, ବାସ୍ ଉଠିଲି, ଉଠିକି କହିଲି ଚାଲ ଆଜି ପଙ୍କୋଦ୍ଧାର ଏକାଦଶୀ, ଯିବା ଟିକେ ଦେଉଳକୁ। ଯାଇକି ବସିଲି, ବସି ବସି ଭଲ ଲାଗିଲାନି, ତାପରେ ଭିତରକୁ ଗଲି। ତାପରେ ମହାସ୍ନାନ ହେଲା, ଇଏ ହେଲା, ସବୁ ନୀତି ସଇଲା। ନୀତି ସରିଲା ପରେ ଭିତରକୁ ଗଲି, ପଙ୍କ କଢ଼ା ହେଲା, ସବୁ କଢ଼ାକଢ଼ି ହେଇଗଲା ପରେ ଯାଇକି ଦର୍ଶନ କଲି, ଲିଙ୍ଗକୁ ଛୁଇଁଲି, ଦର୍ଶନ କରିକି ଆଇଲି। ସେଇ ଗୋଟେ ଅନୁଭୂତି ଗୋଟେ ବହୁତ ବଢ଼ିଆ ଲାଗେ, ଯେତେବେଳେ ବର୍ଷକୁ ଗୋଟିଏ ଦିନ ପଙ୍କୋଦ୍ଧାର ଏକାଦଶୀ କି ଦର୍ଶନ ମିଳେ କେବଳ।
ଦର୍ଶନ ମିଳେ। ତୁମର କ'ଣ ସବୁ ସେବା ରହିଥାଏ?
ଆମର ଯୋଗାଣିଆ ସେବା। ଆମର କ'ଣ କହିଲେ, ଯେମିତି ପାଣି ବଢ଼ା ବଢ଼ି କରିବା, ଯେମିତି କିଛି କାମ ଦାମରେ ଇଏ ହେଲ୍ପ କରିବା।
ଆଜି ମଧ୍ୟ ସେ ପାଣି କାଢ଼ିଥିଲ?
ଆଜ୍ଞା।
ହଁ।
ପାଣି କାଢ଼ିଥିଲୁ, ପଙ୍କ କାଢ଼ିଥିଲୁ। ଆଜ୍ଞା।
ଏବଂ ମନରେ ଗୋଟେ ଭଲ ଅଲଗା ଅନୁଭୂତି ନେଲ?
ଆଜ୍ଞା, ବହୁତ।
ହଁ?
ବର୍ଷକୁ ଥରେ ସେଇ ଅନୁଭୂତି ଯିଏ ନବ ସେ ଜାଣିଛି, ଭାଗ୍ୟରେ ଥିଲେ ସେ ଅନୁଭୂତି ମିଳେ।
ଭାଗ୍ୟରେ ଥିଲେ ସେ।